ଗୋଟିଏ ଜଙ୍ଗଲରେ ତିନୋଟି ଡାହାଣୀ ଭଉଣୀମାନେ ରହୁଥିଲେ। ସେମାନେ ଜଙ୍ଗଲରେ ଯାଉଥିବା ଲୋକଙ୍କୁ ମାରୁଥିଲେ। ଗୋଟିଏ ଦିନ ରାତିରେ ସେମାନେ କଥା ହଉଥିଲେ। ପ୍ରଥମ ଡାହାଣୀ, ଯାହା ନାଁ ହଉଛି କାଳି ଡାହାଣୀ, ସେ ଦ୍ୱିତୀୟ ଗୋରୀ ଡାହାଣୀକୁ କହୁଥିଲା, ଭଉଣୀ ଗୋରୀ, ମତେ ତ କେତେ ଦିନ ହେଲାଣି ଭଲ ଖାଇବା ମିଳିନି। ଏମିତି ରହିଲେ ମୁଁ ଭୋକିଲା ରହିଯିବି।
ସତ କହୁଛୁ ଭଉଣୀ, ହେଲେ ଆମେ କରିବି କଣ ପାରିବା? କୌଣସି ଗାଁ ଲୋକ ଡରିକି ଏଇ ରାସ୍ତା ଦେଇ ଆସୁ ହିଁ ନାହାନ୍ତି। ଏବେ ସମସ୍ତେ ଜାଣିଛନ୍ତି ଆମେ ଏଇଠି ରହୁଛୁ, ଆଉ ସମସ୍ତେ ଏଠି ଆସିବାକୁ ଡରୁଛନ୍ତି।
ଏ ଗୋରୀ, ଯଦି କେହି ଆସିବାକୁ ଚାହୁଁନାହାନ୍ତି ତେବେ କଣ ଆମେ ସେଇଠିକି ଯାଇପାରିବାନି? ତେବେ ବହୁତ ସମୟ ଧରି ଶାନ୍ତ ହୋଇ ବସିଥିବା ବଡ ଡାହାଣୀ କହିଲା, ତମେ ଦି ଜଣ ଟିକେ ଶାନ୍ତ ରୁହ। ଗାଁକୁ ଯିବା କଥା ଜମା କୁହନି। ପଣ୍ଡିତ ଆଉ ତାନ୍ତ୍ରିକ ବି ରୁହନ୍ତି, ନହେଲେ ଏ ଜଙ୍ଗଲ ବି ଆଉ ରହିବନି ଆମ ପାଇଁ। ତୁ ବିନା ଦିଦି କେତେ ଡରୁଆଟା ମ, କିଛି ହବନି। ଏଇ ଗାଁ ଲୋକ କିଛି ବି କରିପାରିବେନି। ଏମାନେ ଆମର କଣ ବିଗାଡ଼ିବେ ଯେ? ଗୋରୀ ଡାହାଣୀ ବି କାଳି ଡାହାଣୀ ବିଷୟରେ ସମର୍ଥନ ଦେଲା।
ସତ କହୁଛ ଭଉଣୀ, ଏ ଗାଁ ଲୋକମାନେ ଆମର କଣ ବି କରିବେ? ଇଏ ଆମର କିଛି ବି ବିଗାଡି ପାରିବେନି।
ସେଇ ଦି ଜଣଙ୍କ କଥା ଶୁଣି ବଡ ଡାହାଣୀ କହିଲା, ଦେଖ, ତମ ଦି ଜଣଙ୍କୁ ଯିବାର ଅଛି ଯାଅ, ମୁଁ ସେ ଗାଁ ଭିତରକୁ ଜମା ଯିବିନି।
ତୋର ଯାହା ଇଚ୍ଛା, ଆମେ ଦି ଜଣ ତ ଚାଲିଲୁ।
ଏତିକି କହି ଗୋରୀ ଆଉ କାଳି ଡାହାଣୀ ଗାଁ ଭିତରକୁ ଚାଲିଗଲେ। ସେଠି ପହଞ୍ଚିଲା ପରେ ଗାଁ ଲୋକଙ୍କର ଭିଡ଼ ଦେଖାଯାଉଥିଲା ଆଉ ଚାରିଆଡେ କେବଳ ଲୋକ ହିଁ ଲୋକ, ଯାହାକୁ ଦେଖି ଦୁଇ ଡାହାଣୀ ଖୁସି ହେଇଗଲେ ଆଉ ପରସ୍ପର ସହିତ କଥା ହେଲେ।
ଆରେ ବାଃ, କେତେ ଭିଡ ଏଠି ଏଇ ଗାଁରେ! ଆମର ତ ବର୍ଷ ଯାଏ ମିଲ୍ ପୁରା ପଡିଗଲା ଆଉ।
ସତ କହିଲୁ ଭଉଣୀ, କିନ୍ତୁ ଯଦି ଆମେ ଏମିତି ଅବସ୍ଥାରେ ଗାଁ ଭିତରକୁ ଯିବା, ଗାଁ ଲୋକ ଆମମାନଙ୍କୁ ଦେଖି ଡରିଯିବେ ଆଉ ଆମକୁ ଗାଁରୁ ପଠେଇଦେବେ। ଆମକୁ ବେଶ ବଦଳେଇ ହିଁ ରହିବାକୁ ହବ ଏଠି। ଏତିକି କହି ଦୁଇ ଡାହାଣୀ ନିଜ ବେଶ ବଦଳେଇ ଦେଲେ। ଦୁଇ ଜଣ ବହୁତ ସୁନ୍ଦର ଝିଅ ବଦଳିଗଲେ। ଗୋରୀ ଡାହାଣୀ କାଳି ଡାହାଣୀକୁ ଦେଖିକି କହିଲା,
ଆରେ ବାଃ,
ତୁ ତ ବହୁତ ସୁନ୍ଦର ଦେଖାଯାଉଛୁ। ଗାଁ ଲୋକ ତ ତୋ ପଛରେ ହିଁ ଯେମିତି ପଡିଯିବେ। କଣ ଭଉଣୀ, ତୁ ବିନା ଟିକେ ନିଜକୁ ଦେଖୁନୁ, ପୁରା ଆଟମ ବମ୍ ଦେଖାଯାଉଛୁ ମ। ଦୁଇ ଜଣ ଗାଁ ବାହାରେ ଠିଆ ହୋଇ କଥା ହଉଥିଲେ। ସେତେବେଳେ ଗୋଟିଏ ଗାଁ ଲୋକ, ଯାହାର ନାଁ ଭୀମା, ସେ ତାଙ୍କୁ ଦୂରରୁ ହିଁ ଦେଖୁଥିଲା। ସେ ସେଇ ଜାଗାକୁ ଆସିଲା ଆଉ ସେ ଦି ଜଣଙ୍କୁ କହିଲା,
ତମେ ଦୁଇ ଜଣ ସୁନ୍ଦରୀ ମହିଳା ଏଇ ଗାଁର ତ ନୁହଁ। ତମେ କିଏ ଆଉ ତମମାନଙ୍କ ନାଁ କଣ?
ଠିକ କହୁଛନ୍ତି, ଆମେ ଏଇ ଗାଁର ନୁହଁ। ଅନ୍ୟ ଗାଁକୁ ଯିବାର ଥିଲା, ହେଲେ ରାସ୍ତା ଆମେ ପାଇଲୁନି ବୋଲି ଏଇ ଗାଁରେ ଆସି ପଶିଗଲୁ। ଜାଣିପାରୁନୁ ଆମେ ଆମ ଗାଁକୁ କେମିତି ଫେରିବୁ। ମୋ ନାଁ ହେଲା ପୂଜା ଆଉ ତା ନାଁ ସୀମା।
ତମ ଦୁଇ ଜଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ତମେ ଦୁଇ ଜଣ ଯେତେ ଦିନ ଚାହିଁବ ଏଇଠି ରହିପାରିବ। ଏ ଗାଁରେ ମୋର ଆଉ ଗୋଟେ ଘର ବି ଅଛି, ତମେ ଚାହିଁଲେ ସେଇଠି ରହିପାରିବ।
ତାପରେ ଭୀମା ସେଇ ଦି ଜଣଙ୍କୁ ନେଇ ଘରକୁ ଚାଲିଗଲା। ତା ପରଦିନ ଗାଁବାଲାଙ୍କୁ ପୂଜା ଆଉ ସୀମା ଦେଖାଗଲେ। ଗାଁ ଲୋକ ସେ ଦି ଜଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ ଆଉ ଭୀମାକୁ ପଚାରିଲେ,
ଆରେ କଣ ଭାଇନା, ଏ ଦୁଇଟା ଝିଅ କଣ ତମର ଶାଲୀ ନା କଣ? ହଁ?
ତେବେ ଦ୍ୱିତୀୟ ଗାଁ ଲୋକ, ଯାହା ନାଁ ପପୁ, ସେ ପଚାରିଲା,
ଆରେ ସୁରେଶ ନନା, ତମେ ଏସବୁ କଣ କହୁଛ କହିଲ? ଏ ଭୀମାର ଏତେ ସୁନ୍ଦର ଶାଳୀ ହବ ନା କଣ? ଆଉ ଏମିତି କଣ କେବେ ହେଇପାରିବ କି? ଭୀମାର ମୁହଁଟା ଟିକେ ଦେଖିଲ ତମେ?
ସେଇ ଦି ଜଣଙ୍କ କଥା ଶୁଣି ଭୀମା ରାଗିଗଲା ଆଉ ସେଇ ଜାଗାରେ ସେ କହିଲା,
ଦୁଇ ଜଣ ଛତ୍ରା ମାନେ, ତମକୁ ବେଶୀ ମଜାକ ଲାଗୁଛି। ମତେ ରାଗ ଚିଡ଼ିଯିବ ନା, ଦୁଇ ଜଣଙ୍କୁ ଏଠି ପକେଇ ପକେଇକି ମାରିବି। ଯା ଭାଗବେ ଏଇଠୁ।
ଭୀମାକୁ ରାଗିଯିବାର ଦେଖି ସେଇ ଦି ଜଣ ସେଠାରୁ ଚାଲିଗଲେ। ରାତି ହେବା ପରେ ଦୁଇ ଡାହାଣୀ ନିଜ ଅସଲ ରୂପକୁ ଆସିଗଲେ ଆଉ ଶିକାର ଖୋଜୁ ଖୋଜୁ ଗାଁକୁ ବାହାରିଲେ। ସେତେବେଳେ ତାଙ୍କୁ ଗୋଟିଏ ଲୋକ ଦେଖାଗଲା।
ଆରେ ବାহ, ମଜା ଆସିଗଲା! କେତେ ମୋଟା ସୁନ୍ଦରିଆ ଗାଁ ଲୋକଟା ଆସୁଛି। ଆକୁ ଖାଇକି ତ ମଜା ହିଁ ଆସିଯିବ। ଚାଲ କାଳି ଡାହାଣୀ, ତାକୁ ଆଜି ମାରିକି ଖାଇବା ଆଉ ନିଜ ଭୋକ ଶାନ୍ତ କରିବା।
ଏତିକି କହି ଦୁଇ ଡାହାଣୀ ସେ ଲୋକଟିର ପାଖକୁ ଗଲେ। ସେ ଲୋକ ଡାହାଣୀଟିକୁ ଦେଖିକି ଏତେ ଡରିଗଲା ଯେ ସେ କହିଲା,
ଆରେ ଆରେ, ମରିଗଲି ରେ! ଇଏ ଦୁଇଟା ଡାହାଣୀ, ଏମାନେ କୋଉଠୁ ଆସିଗଲେ? ଏମାନେ ମତେ ଧରି ନେବେ। ହଁ, ମତେ ଏଠୁ ପଳେଇବାକୁ ପଡିବ। ହଁ।
ଏତିକି କହିବା ମାତ୍ରେ ସେ ଗାଁ ଲୋକ ଦୌଡ଼ିବା ପାଇଁ ଚେଷ୍ଟା କଲା, କିନ୍ତୁ ଦୁଇ ଡାହାଣୀ ତାଙ୍କୁ ଧରି ପକେଇଲେ।
ଏ ରାଜା, କୁଆଡେ ଦୌଡୁଛୁ? କାହିଁକି ଡରୁଛୁ ଆମକୁ ଯେ? ଆମଠୁ ଆଜି ଯାଏ କେହି ବଞ୍ଚି ନାହାନ୍ତି।
ତେବେ ଦୁଇ ଡାହାଣୀ ସେଇ ଗାଁ ଲୋକକୁ ଧରି ମାରିଲେ ଆଉ ତାକୁ
ଆଜି କେତେ ଦିନ ପରେ ମୋ ଭୋକ ଟିକେ ଶାନ୍ତ ହେଇଛି।
ତା ପରଦିନ ଗାଁ ଲୋକଙ୍କୁ ତାର ଶବ ମିଳିଲା। ଗାଁ ଲୋକ ତା ଶବ ଦେଖି ବହୁତ ଡରିଗଲେ। ସେତେବେଳେ ଭୀମା ଆସିଲା ଆଉ ଗାଁ ଲୋକଙ୍କୁ ଦେଖି କହିଲା,
ଆରେ, ଏଇଟା ତ ଦିନେଶ। ୟାକୁ ଏମିତି ଖରାପ ଭାବରେ କିଏ ମାରିଲା? କଣ କିଏ ଆସିକି ଖାଇଦେଇଛି ନା କଣ?
ଭୀମା ନନା, ମତେ ଏ କୌଣସି ଜନ୍ତୁର କାମ ଲାଗୁନି। ମତେ ତ ଏଇଟା କୌଣସି ଡାହାଣୀର କାମ ଲାଗୁଛି।
ତୋର ମୁଣ୍ଡଟା ଖରାପ ହେଇଯାଇଛି। ଡାହାଣୀ ଫାହାଣୀ କିଛି ହୁଏନି, ବୁଝିଲୁ?
ତାପରେ ଗାଁ ଲୋକ ମିଶି ଦିନେଶର ଶବର ଅନ୍ତିମ ସଂସ୍କାର କଲେ। ତା ପରଦିନଠୁ ଗାଁ ଲୋକଙ୍କୁ କାହାରି ନା କାହାରି ଶବ ମିଳୁଥିଲା, ଯେଉଁଥିପାଇଁ ଗାଁ ଲୋକ ବି ଡରି ଯାଇଥିଲେ। ଗୋଟିଏ ଦିନ ଗୋରୀ ଡାହାଣୀ ଆଉ କାଳି ଡାହାଣୀ ଖାଇବା ପାଇଁ ଖୋଜୁଥିଲେ। ତେବେ ସେଇ ଜାଗାକୁ ବଡ଼ ଡାହାଣୀ ଆସିଲା ଆଉ କହିଲା, ଆରେ, କେମିତି ଅଛରେ ଦି ଜଣ? ବହୁତ ମୋଟା ଆଉ ସୁନ୍ଦର ଦେଖାଗଲଣି।
ସେଇଟା ତ ହବ ଆଉ, ଏତେ ଗାଁ ଲୋକଙ୍କୁ ଆମେ ଖାଇ ସାଇଲୁଣି ଯେ ଆମର ତ ସବୁଦିନ ପାର୍ଟି ହଉଛି।
ସତ କହୁଛୁ ଗୌରୀ ଡାହାଣୀ, ସେ ମଣିଷ କଣ ଗୀତ ଶୁଣୁଥିଲେ? अरे, अभी तो पार्टी शुरू हुई है। ओ ये, अरे अभी तो पार्टी शुरू हुई है। ସେଇ ଦି ଜଣଙ୍କ କଥା ଶୁଣି ବଡ ଡାହାଣୀ କହିଲା, ତମ ଦି ଜଣଙ୍କ ଆତଙ୍କ ବଢିଗଲାଣି, ଏବେ ଟିକେ ଶାନ୍ତ ରୁହ, ନହେଲେ ଲୋକମାନେ ତମକୁ ହିଁ ମାରିଦେବେ। ବଡ ଡାହାଣୀର କଥା ଶୁଣି ଗୋରୀ ଆଉ କାଳି ଡାହାଣୀ ଜୋରେ ଜୋରେ ହସିଲେ।
ଆମ ଚିନ୍ତା କରନି ଲୋ ଡାହାଣୀ। ଓ ଡାହାଣୀ ଦିଦି, ଏ ମଣିଷଙ୍କ ପାଖରେ ସେତିକି ସକ୍ଷମତା ନାହିଁ ଯେ ସେ ଆମକୁ ମାରିଦେବେ।
କିନ୍ତୁ ମତେ ଲାଗୁଛି ତୁ ଆମ ଭାଗ୍ୟକୁ ଦେଖିକି ଜଳୁଛୁ। ମୁଁ କାଇଁ ତମଠୁ ଜଳିବି? ହଁ, କେବଳ ବଡ ଭଉଣୀଟା ବୋଲି ତମକୁ ବୁଝେଇବାକୁ ଆସିଥିଲି, ବାକି ତମର ଇଚ୍ଛା। ଏତିକି କହି ବଡ ଡାହାଣୀ ସେଇ ଜାଗାରୁ ଚାଲିଗଲା। ସେଇ ଗାଁରେ ରାଜା ନାମକ ଗୋଟିଏ ଦୁଷ୍ଟ ରହୁଥିଲା। ଗୋଟିଏ ଦିନ ସୀମା ଓ ପୂଜା ଉପରେ ତାର ନଜର ପଡିଲା। ସେ ତାଙ୍କୁ ଅନେଇ ଅନେଇ ପାଖକୁ ଗଲା।
ହେ, ତମେ ଦୁଇ ଜଣ ଫିଲ୍ମର ହିରୋଇନ ଲାଗୁଛ। ମୁଁ ତ କେବେ ଆପଣଙ୍କୁ ଏଇଠି ଦେଖିନି। ହଁ।
ଓଫୋ, ଆମେ ଦି ଜଣ ପାଖ ଗାଁର, କିଛି ଦିନ ପାଇଁ ଭୀମା ଭାଇଙ୍କ ଘରେ ଅଛୁ।
ଏତିକି କହି ପୂଜା ଓ ସୀମା ସେଇଠାରୁ ଚାଲିଗଲେ।
ଆରେ, ମରିଗଲି ରେ, କି ସୁନ୍ଦର ଦିଶୁଛି, ପୁରା ରସଗୋଲ୍ଲା ଭଳିଆ। ଆଜି ରାତିରେ ମୁଁ ୟାଙ୍କ ଘରକୁ ଯିବି ଆଉ ୟାଙ୍କୁ ନିଜ ମନ କଥା କହିବି।
ରାଜା ରାତିରେ ଲୁଚି ଲୁଚି ପୂଜା ଓ ସୀମା ଘରେ ପହଞ୍ଚିଲା ଆଉ ତାଙ୍କ ଘର ଝରକାରୁ ଭିତରକୁ ସେ ଦେଖିଲା। କିନ୍ତୁ ଭିତରର ଦୃଶ୍ୟ ଦେଖି ସେ ସମ୍ପୂର୍ଣ୍ଣ ଡରିଗଲା। ଭିତରେ ପୂଜା ଓ ସୀମା ମଣିଷ ରୂପରେ ଜଣଙ୍କୁ ଖାଉଥିଲେ।
ହାଏ, ଆରେ ରାଜା, ତୁ ତ ବଞ୍ଚିଗଲୁ ରେ, ନହେଲେ ଏ ଦୁଇ ଜଣ ରସଗୋଲ୍ଲା ତତେ ଚବେଇ ଖାଇଥାନ୍ତେ। ଏ ଆଗରେ ଏମାନେ ଦେଖିଦିଅନ୍ତୁ, ତୁ ଏଇଠୁ ପଳା, ଆରେ ପଳା। ହୁ।
ରାଜା ସେଠାରୁ ଦୌଡ଼ିକି ଚାଲିଗଲା ଆଉ ତା ପରଦିନ ଭୀମା ଆଗରେ ସବୁ କଥା କହିଲା, ଯାହାକୁ ଶୁଣି ଭୀମା ରାଗି ଯାଇ କହିଲା,
ଅବେ ଶଳା ଶକ୍ତି କପୁରର ପୁଅ, ତୋ ହିସାବରେ ସେମାନେ ଦୁଇ ଜଣ ଡାହାଣୀ? ମୁଁ ତତେ ବହୁତ ଭଲସେ ଜାଣିଛି। ସେମାନେ ମିଳିଲେନି ତ କିଛି ବି କହିବୁ ନା? ନାଇଁ ନାଇଁ ନନା, ସେମାନେ ଜଣେ ଡାହାଣୀ, ମୁଁ ତ ନିଜ ଆଖିରୁ ଦେଖିଛି। ହଁ, ତମକୁ ଯଦି ବିଶ୍ୱାସ ହଉନି, ତମେ ନିଜେ ଯାଇକି ଦେଖିନିଅ। ହଁ, ହାଏ।
ତେବେ ସେଠାକୁ ଆହୁରି ଗାଁ ଲୋକ ଆସିଲେ ଆଉ ତାକୁ କହିଲେ,
ଆରେ ଭୀମା ନନା, ଇଏ ଯଦି ଏମିତି କହୁଛି ତ ଥରେ ଯାଇକି ଆମେ ଦେଖି ନବା। ରାତି ବି ହେବାକୁ ଯାଉଛି, ଚାଲ ଯିବା।
ତାପରେ ଗାଁ ଲୋକ ରାତି ହେବା ପରେ ପୂଜାର ସୀମାର ଘର ଆଗକୁ ଗଲେ। ସେଇଠି ପୂଜା ଓ ସୀମା ଗୋଟେ ମଣିଷର ହାତ ଧରି ଖାଉଥିଲେ। ତେବେ ଶବ୍ଦ ଶୁଣି ସେମାନେ ରାଗିଗଲେ ଆଉ ଭୀମା ସେଇଠି କହିଲା,
ଓ, ତମେ ଦୁଇ ଜଣ ଗୋଟେ ଡାହାଣୀ ତାହେଲେ? ତମେ ମୋ ସହିତ ଧୋକା କରିଲ। ମୁଁ ତମକୁ ଏଇଠୁ ତ ଯିବା ପାଇଁ ଦେବି ହିଁ ନାହିଁ।
ବିଶ୍ୱାସ? ଆରେ, ଡାହାଣୀ ମାନଙ୍କ ଉପରେ କଣ ବିଶ୍ୱାସରେ ମୂର୍ଖ ମଣିଷ? ତେବେ ସେଇଠି ଠିଆ ହୋଇ ଗୋରୀ ଡାହାଣୀ କହିଲା,
ଆରେ ଭଉଣୀ, ଆଜି ତ ଏକା ସାଙ୍ଗରେ ଏତେ ମାଂସ ଖାଇବାକୁ ମିଳିବ, ମଜା ଆସିଯିବ ଆଜି ରେ।
ଏତିକି କହି କାଳି ଆଉ ଗୋରୀ ଡାହାଣୀ ସେ ଲୋକମାନଙ୍କ ଆଗକୁ ବଢିଲେ। ସେତେବେଳେ ପଣ୍ଡିତ ଆସିଗଲେ।
ଆରେ ଡାହାଣୀ ମାନେ, ଆମେ ତ ଏଇଟା କୌଣସି ପଶୁର କାମ ଭାବୁଥିଲୁ, ନହେଲେ ତ ଆମେ ତମକୁ ଆଗେ ହିଁ ମଜା ଦେଖେଇଥାନ୍ତୁ।
ଏତିକି କହି ପଣ୍ଡିତେ ଗୋଟେ ବୋତଲରେ ଦୁଇ ଡାହାଣୀକୁ ବନ୍ଦୀ କଲେ।
ହଁ, ଏ ବୋତଲଟାକୁ ମନ୍ଦିର ତଳେ ଦବେଇ ଦିଅ, କେବେ ବି ଏ ଡାହାଣୀ ମାନେ ଏଇଠୁ ବାହାରି ପାରିବେନି।
ସେମାନେ ସେଇଆ ହିଁ କଲେ। ଆଉ ଏପଟେ ବଡ ଡାହାଣୀକୁ ଯେତେବେଳେ ଏ କଥା ଜଣାପଡ଼ିଲା, ସେ କହିଲା, ମୁଁ ଏଇ ଦି ଜଣଙ୍କୁ କହିଥିଲି ମଣିଷଙ୍କ ସହିତ ଏମିତି ଶତ୍ରୁତା ନିଅନି, ହେଲେ ମୋ କଥା ମାନିଲେନି। ସତରେ ଅତି ଲୋଭ ଜୀବନ ପାଇଁ ବିପଦ।